ହେରମ୍ବ ଲମ୍ବୋଦର ଗଜାନନ। ଓମ୍ ଶ୍ରୀ ମହାଗଣାଧିପତୟେ। ବନ୍ଧୁଗଣ, ଆମେ ଆଜି ଏ କାକର ଭିଜା ପ୍ରଭାତରେ ଯେଉଁ ଆଲୋଚନା କରିବାକୁ ଯାଉଛେ, ତା ଦୁଇ ଭିନ୍ନ ଚରିତ୍ର। ବେଳେବେଳେ ଆମେ ଜାଣିଥାଉ ବ୍ରାହ୍ମଣମାନେ ସାଧୁ, ଅନ୍ୟମାନେ ଅସାଧୁ, କିନ୍ତୁ ଜନ୍ମ ସମୟ ବ୍ୟକ୍ତିର ଚରିତ୍ର ନିର୍ଣ୍ଣୟ କରିଥାଏ, ସେ ବ୍ରାହ୍ମଣ ହଉ ବା ଚଣ୍ଡାଳ ହଉ। ଆସନ୍ତୁ, ସେଭଳି ଏକ ମୂଲ୍ୟବାନ ଚରିତ୍ରକୁ ନେଇ ଆମେ ଆଜି ଏ ଗପ ପଢ଼ିବା। ଚିତ୍ରକର ଚକ୍ରଧର ଚଟ୍ଟୋପାଧ୍ୟାୟ ବଙ୍ଗଳା ହେଲେ ବି, ଚିତ୍ରକର ଚକ୍ରଧର ଚଟ୍ଟୋପାଧ୍ୟାୟ ବଙ୍ଗାଳୀ ହେଲେ ବି ଓଡ଼ିଆ, କାରଣ ଓଡ଼ିଶାରେ ତାଙ୍କର ଜନ୍ମ। ଓଡ଼ିଆର ଭାଷାର ଶୈଳୀରେ ସେ ବିମୁଗ୍ଧ। ଓଡ଼ିଶାର ରଙ୍ଗ ଢଙ୍ଗ, ଚାଲିଚଳଣ, ଆଚାର ବ୍ୟବହାର, ଶିକ୍ଷା ସଂସ୍କାର ତାଙ୍କୁ ବଡ଼ କରିଛି। ଏଇ ଶିକ୍ଷା ସଂସ୍କାରରେ ବଡ଼ ହୋଇଛନ୍ତି ବୋଲି ସେ ଗର୍ବ କରନ୍ତି। ତେଣୁ ଓଡ଼ିଆ ତାଙ୍କର ମାତୃଭାଷା ବୋଲି ସେ କହନ୍ତି। ସେ ଓଡ଼ିଆରେ ଯେପରି ଦୁଇ ପଦ ଭଲ କହନ୍ତି, ସେଭଳି କ୍ଷୁଦ୍ର ଗଳ୍ପ ବି ଲେଖନ୍ତି। ଏଥିପାଇଁ ସେ ଓଡ଼ିଶାର ଜ୍ୱାଇଁ। ସୁଧା ସୁନ୍ଦରୀ ତାଙ୍କର ପତ୍ନୀ, ହେଲେ ଦକ୍ଷିଣକାଳୀ ତାଙ୍କର ଇଷ୍ଟ। ଦକ୍ଷିଣକାଳୀଙ୍କୁ ସେ ଶ୍ରଦ୍ଧାରେ ଭକ୍ତିରେ ପ୍ରଣାମ କରି କହନ୍ତି, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱଧା ସ୍ୱାହା ନମସ୍ତୁତେ। ସେ ଚିତ୍ରକର ନଡ଼ିଆ ପିଞ୍ଛ ସଢ଼େଇରେ ଖୁବ୍ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ବିକ୍ରୟ କରି ଭଲ ଦୁଇ ପଇସା ରୋଜଗାର କରନ୍ତି। ସେ ଗଢ଼ୁଥିବା ମୂର୍ତ୍ତି ଲୋକାଦୃତ ହୋଇପାରିଛି ବୋଲି ତାଙ୍କର ଆନନ୍ଦ। ଏଥିପାଇଁ ଅଠା, କନା, ସଢ଼େଇ, ପିଞ୍ଛ, ରଙ୍ଗ, ତୁଳି ସେ ବ୍ୟବହାର କରନ୍ତି। ଶୁଖିଲା ସଢ଼େଇରେ ସେ କଳା ଫୁଟେଇ ଲୋକଙ୍କୁ ଏତେ ଆନନ୍ଦ ଦିଅନ୍ତି, ଯିଏ ତାଙ୍କ ଏ କଳା କିଣିଛି, ଜାଣିଛି, ବୁଝିଛି, ସିଏ ହିଁ ବର୍ଣ୍ଣନା କରିପାରିବ। ପତ୍ନୀ ସୁଧା ସୁନ୍ଦରୀ ହାତ ତିଆରି ନଡ଼ିଆ ଚଟଣି, ନଡ଼ିଆ ବରା, ନଡ଼ିଆ କୋରା ଓ ପୋଡ଼ପିଠାର ସ୍ୱାଦ ନ ଖାଇବା ଲୋକ ବିଶ୍ୱାସ କରିପାରିବେ।